ଘନ ଘନ ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଧାରଣା ଓ ପ୍ରତିବାଦ ସଭା ଖଇରା ବ୍ଲକ ବିଜୁ ଜନତା ଦଳ ତରଫରୁ ଖଇରା ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକର ଶତାଧିକ ମହିଳା କର୍ମୀମାନେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ବଜାର ପରିକ୍ରମା କରିବା ସହିତ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ବ୍ଲକ ବିଜେଡି ମହିଳା ସଭାପତି ରଶ୍ମିତା ମହାପାତ୍ରଙ୍କ ନେତୃତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ମହଲା, ସୁଷମା ମହାପାତ୍ର, କଳ୍ପନା ନାଇକ, କୁପାରୀ ସରପଞ୍ଚ ଭବଜ୍ୟୋତ୍ସ୍ନା ନାୟକ, ମାର୍କୋଣା ସରପଞ୍ଚ ନୀଳାଦ୍ରି ସାହୁ, କୁମୁଦିନୀ ଆଇଚ, ପଳସା ସରପଞ୍ଚ ପଙ୍କଜିନୀ ଦାସ ମହାପାତ୍ର, ଜୟନ୍ତୀ ପତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ମେମ୍ବର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶେଷରେ ବିଡିଓ ପରଶୁରାମ ପଣ୍ଡାଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ନାରୀ ନେତ୍ରୀମାନେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନେ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ ବକ୍ତବ୍ୟ ମାଧ୍ୟମରେ ସମାଲୋଚନା କରିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ଧାରଣା ଓ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଶୁଣିବା ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିରୋଧରେ କ'ଣ କହୁଛନ୍ତି।
କେନ୍ଦ୍ର ସରକାରଙ୍କ କଳାହାଣ୍ଡି ସାରରେ ପଡ଼ିବ ତାଲା, ପଡ଼ିବ ତାଲା, ପଡ଼ିବ ତାଲା। କୁଆଡ଼େ ଗଲା ଅଛା ଦିନ, ଦର ବୃଦ୍ଧି କଲେ ଦିନେ ଦିନ। କୁଆଡ଼େ ଗଲା ଅଛେ ଦିନ, ଦର ବୃଦ୍ଧି କଲେ ନୀତି ଦିନ। କୁଆଡ଼େ ଗଲା ଅଛେ ଦିନ, ଦର ବୃଦ୍ଧି କଲେ ନୀତି ଦିନ, ନୀତି ଦିନ।
ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ମା ଓ ମାଉସୀ ଭଉଣୀମାନେ, ଆଜି ସଭା ଆୟୋଜିତ କରାଯାଇଛି ଦରଦାମ ବୃଦ୍ଧି ବିଷୟରେ। ଆମର କେନ୍ଦ୍ର ସରକାର ଆମକୁ ଉଜାଲା ଗ୍ୟାସ୍ ତ ଦେଲେ, କିନ୍ତୁ ତାର ରେଟ୍ ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ପେଟ୍ରୋଲ, ଡିଜେଲ, ଫଳ, ପନିପରିବା ସବୁଥିରେ ରେଟ୍ ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକ ହେବା, ଏକ ମନ ନେବା ଆଉ ଏ ଆନ୍ଦୋଳନକୁ ଜାରି ରଖିବା।
ଜୀବନ ଆଜି ବା ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଆପଣମାନେ ଜାଣିଥିବେ, ଆମର ଯିଏ କେନ୍ଦ୍ର ସରକାର ରହିଲେ, ସିଏ 2019 ମସିହାରେ ବହୁତ ଗୁଡ଼ିଏ ଇସ୍ତାହାର ରଖିଥିଲେ ଇଲେକ୍ସନ ସମୟରେ। ସେଥିରେ ମୋ ମା ମାନେ
ଆଜି ଆମର ଶୃଙ୍ଖଳାଗତ ଭାବେ ଆମେ କରୁଛନ୍ତି। ଆଜି ଯଦି ଆମର ଏ କାର୍ଯ୍ୟକୁ କାର୍ଯ୍ୟକାରୀ ନ ହୁଏ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ କେନ୍ଦ୍ର ସରକାର ବିରୁଦ୍ଧରେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।